ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା। ସରକାର ଜାରି କରିଦେଇଛନ୍ତି ଏକ ଦୁଃଖଦ ଖବର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଏବେ ବନ୍ଦ ହେବାକୁ ଯାଉଛି ମାଗଣା ରାସନ ସେବା। ଏବେ କେବେଠୁ ଏବଂ କାହିଁକି ଠପ୍ ହୋଇଯିବ ମାଗଣା ରାସନ ସେବା, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନେ ସରକାରଙ୍କର ଏହି ନିଷ୍ପତ୍ତିରେ ସହମତ ନାହାନ୍ତି। ଯଦି ଆପଣ ବି ସରକାରଙ୍କର ମାଗଣା ରାସନ ଯୋଜନା ଲାଭ ଉଠାଉଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି। ବିଭାଗର କହିବା ଅନୁଯାୟୀ ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିହେବ ବୋଲି ଶୁଣିବାକୁ ମିଳିଛି। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଏବେ ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ସମ୍ଭାବନା ରଖିଛନ୍ତି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିବ ବୋଲି ପ୍ଲାନିଂ ଚାଲିଛି। ପ୍ରକୃତରେ କରୋନା କାଳରେ ଦେଶର ଗରିବ ପରିବାରଙ୍କ ଆୟ ହୋଇପାରୁନଥିଲା। ଏମିତିରେ ସେମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସରକାର ଏହି ଯୋଜନାକୁ ବାହାର କରିଥିଲେ, ଯାହାର ନାମ ରଖାଯାଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, PMGKAY। ଏହି ଯୋଜନାରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ସୁବିଧା ଦିଆଯାଉଥିଲା, ଯାହାକି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ବନ୍ଦ ହେବ ବୋଲି ଶୁଣିବାକୁ ମିଳିଛି। ତେବେ ବ୍ୟୟ ବିଭାଗର କହିବା ଅନୁଯାୟୀ ଏହି ଯୋଜନା ଦେଶର ବିତ୍ତୀୟ ବୋଝକୁ ବଢ଼ାଉଛି, ଯାହାକି ଆଦୌ ଉଚିତ ନୁହେଁ। ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଦିଆଯାଉଥିବା ଡ୍ୟୁଟି ଏବଂ ଟାକ୍ସକୁ କମ୍ କରିବା ଫଳରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଟାକ୍ସ ରାଜସ୍ୱ ଉପରେ ପଡ଼ିଥିଲା। ଏମିତିରେ ମାଗଣା ରାସନ ଅଧିକ ଦିନ ହେଲେ ଆହୁରି ଅସୁବିଧା ହୋଇପାରେ। ତେବେ ଏହି ଯୋଜନା ଅନ୍ତର୍ଗତ ଏବେ ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏମିତିରେ ଲୋକଙ୍କୁ ସାହାଯ୍ୟ ମିଳୁଥିବା ବେଳେ ସରକାରଙ୍କ ଉପରେ ବୋଝ ପଡ଼ୁଛି। ଏମିତିରେ ଯଦି 6 ମାସ ଆହୁରି ଅଧିକ ସମୟ ନିଆଯାଏ, ତେବେ ଫୁଡ୍ ସବସିଡ଼ି ପାଖାପାଖି 80,000 କୋଟି ଟଙ୍କା ବଢ଼ି 3,07,000 କୋଟି ଟଙ୍କା ହୋଇଯିବ, ଯାହାକି ସମସ୍ୟା ହୋଇପାରେ। ରିପୋର୍ଟ ମୁତାବକ ଏହି ଯୋଜନାକୁ ଚଳିତ ବର୍ଷ 2022 ସେପ୍ଟେମ୍ବରକୁ ବଢ଼ାଇ ଦିଆଯାଇଥିବାରୁ ସରକାର ବଜେଟରେ ମଧ୍ୟ ଫୁଡ୍ ସବସିଡ଼ି ପାଇଁ 2,07,000 କୋଟି ଟଙ୍କା ଆବଣ୍ଟନ ହୋଇଥିଲା। ତେଣୁ ସରକାରଙ୍କର ଉପରେ ବେଶୀ ଯେପରି ବୋଝ ନ ପଡ଼ୁ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ସମସ୍ତ ଖାଉଟିମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କର ଏହି ଦୁଃଖଦ ନିଷ୍ପତ୍ତିଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଏବେ ହିଁ ଜଣାଇବେ ଏବଂ ଭିଡ଼ିଓଟି ସମସ୍ତ ରିଲେଟିଭ୍ ଏବଂ ସାଙ୍ଗସାଥିକୁ ସେୟାର କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।